ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସକାଳୁ ସକାଳୁ ତ ମୁଁ ବ୍ଲଗ୍ ଅଲରେଡ଼ି ଆରମ୍ଭ ହେଇସାରିଛି। କ'ଣ କ'ଣ କାମ ଆପଣମାନେ ନିହାତି ସବୁ ଫୁଲ୍ ଭିଡ଼ିଓକୁ ଦେଖିବେ, କ'ଣ କ'ଣ ରୋଷେଇ ହେଇଛି ଆଉ କ'ଣ ନାହିଁ। ଆଜି ଟିକେ ମୁଁ ଏମିତି ଟିକେ ଅଲଗା ଗେଟଅପ୍ରେ ଆସିଛି। କେମିତି ଲାଗୁଛି? ଅଲଗା ଗେଟଅପ୍ରେ କେମିତି ଲାଗୁଛି? ଆଉ ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ଭଲରେ ଖୁସି ରୁହନ୍ତୁ। ଟିକେ ଟିକେ ମ୍ୟୁଟ୍ କରିଦେଉଛି, କାହିଁକିନା ମୋ ଗୁଲୁ ମାମା ଯେଉଁ ଫୋନ୍ ଦେଖୁଛି। ଆଉ ଗୁଲୁ ମାମା ବି ଭଲରେ ଅଛି, ମୁଁ ବି ଭଲରେ ଅଛି। ଗୁଲୁ ମାମା ଟିକେ ସେଲେକେ ଖାଇଛି ବୋଲି ଭାତ ଖୁଆଇନି। ଦେଖନ୍ତୁ କେଉଁଠି ଯାଇକିରି ବସିଛି। ଆପଣମାନେ ଟିକେ ଦେଖନ୍ତୁ, ସମସ୍ତେ ଟିକେ ଦେଖନ୍ତୁ ତ ଯେଉଁ କେଉଁ ପ୍ରକାର ବସିଛି ଦୋଳିରେ ଯାଇକିରି, କେଉଁଠି ବସି ଟିକେ ଦେଖନ୍ତୁ। ଖାଲି କହୁଛି କୁରକୁରି ଦିଅ, କୁରକୁରି ଦିଅ, ମୁଁ କୁରକୁରି ଖାଇବି। ତ ଆପଣମାନେ ଖାଲି ସବୁ ଆଶୀର୍ବାଦ କରନ୍ତୁ ମୋ ଚଗଲାଟାକୁ, ଆଉ ଆପଣମାନଙ୍କର ଆଶୀର୍ବାଦ ହିଁ ଆମେ ଟିକେ ଆଗକୁ ଯାଉଛୁ। So thank you so much ପୁରା ପରିବାରକୁ। ଏମିତି ଟିକେ ଜହ୍ନି ସନ୍ତୁଳା ବନେଇବେ ଆଉ ମୋ ଗୁଲୁ ଟିକେ ଦେଖ, ମୋ ଗୁଲୁ ଖାଲି ବ୍ଲେସ୍ କରନ୍ତୁ। ଟିକେ ସୁଖରେ ଦୁଃଖରେ ଭିଡ଼ିଓ ବନାଉଛୁ। ଭାଇ ଭଉଣୀମାନେ, ପ୍ଲିଜ୍ ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତୁନି। ବ୍ୟାଡ଼୍ କମେଣ୍ଟ ଦେଇକିରି ଏତେ କଷ୍ଟ ଦିଅନ୍ତୁନି। ଆଟଲିଷ୍ଟ ଯିଏ ଯେଉଁ ରାସ୍ତାରେ ଯିବାକୁ ଚାହୁଁଛି, ଟିକେ ଆଗକୁ ଯିବାକୁ ଚାହୁଁଛି, ତାକୁ ଟିକେ ଚାହିଁଲେ ସପୋର୍ଟ କର। କାହାକୁ ଟିକେ ହସାଅ, କାହାକୁ ଦୁଃଖ ଦେଲେ କ'ଣ ମିଳୁଛି? ଲାଇଫଟା ପାଣି ଫୋଟକା। ଜୀବନରେ ଆଜି ଅଛି ଜୀବନଟା, କାଲିକି ନଥିବ। କାହିଁକି ଏତେ ଏତେ କାହିଁକି କିଏ ଯଦି ଆଗକୁ ଯାଉଛି ତାକୁ କାହିଁକି କଷ୍ଟ ଦେଉଛ? ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କର ଭାଇ ଭଉଣୀମାନେ, ଏମିତି କଷ୍ଟ ଦିଅନି। ସବୁ ଭାଇ ଭଉଣୀମାନେ କଷ୍ଟ ଦେଉଛନ୍ତି, ଏମିତି ଦୁଇ ଜଣ ତିନି ଜଣ ଲାଗିକି କାହିଁ ହଇରାଣ କରୁଛ? ତ ଆଜି ତ ଜହ୍ନି ସନ୍ତୁଳା ହେଇଛି, ଭାତ ଡାଲି ହେଇଛି, ଆଉ ଏମିତି ଟିକେ ଆମର ସୁଖ ଦୁଃଖରେ ଟିକେ ଭିଡ଼ିଓ ବନାଉଛୁ। ତ ଆଜିର ନୂଆ ଗେଟଅପ୍ କେମିତି ଲାଗୁଛି? ଖାଲି କହୁଛି ମୋତେ ଚକୋଲେଟ୍ ଦେ, ମୋତେ କୁରକୁରି ଦେ, ଏମିତି ପ୍ରକାର ମାଗୁଛି। କୁରକୁରି ନାହିଁ, କୁରକୁରି ଖାଆନା ବୋଲି କହିଲେ କଥା ଶୁଣୁନି। ଖାଲି ତା ବୋପା ଆଣିକି ଏଠି ଗୋଟେ କୁରକୁରି ରଖିଦେଉଛି, ସିଏ ତ ଖାଲି କୁରକୁରି ଏକା ମାଗୁଛି। କ'ଣ କହିବି? କୁରକୁରି ଯାକ ଭଲ ନାହିଁ କହିଲେ ବି ଶୁଣୁନି। ତ ସାଙ୍ଗମାନେ, ସମସ୍ତଙ୍କର ଭଲ ପାଇବା ସେମିତି ଥାଉ। ଆଉ ଡେଇଲି ବ୍ଲଗ୍ରେ ମୁଁ ନୀତିଦିନିଆ ଟିକେ ସୁଖ ଟିକେ ଦୁଃଖ ସେୟାର କରୁଛି। କିଏ କିଏ ତ ଦୁଃଖର ଫାଇଦା ଉଠାଉଛନ୍ତି, ଆଉ କିଏ କିଏ ଏତେ ମୋତେ ସାନ୍ତ୍ୱନା ଦେଉଛନ୍ତି। Thank you so much ସମସ୍ତଙ୍କୁ। ଯେତେ ଥର ବି ଯେତେ କଷ୍ଟରେ ରହିଲେ ବି ମଧ୍ୟ ମୋ ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି। Thank you. ସେମିତି ଭଲ ପାଇବା ଥାଉ ସମସ୍ତଙ୍କ ପାଇଁ ମୋ ଜୀବନ। Thank you so much. ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ସର୍ଟ ଭିଡ଼ିଓଟି ବନେଇଛି, ଆପଣମାନେ ଦେଖିବେ। ଆଉ ସେଇ ସର୍ଟ ଭିଡ଼ିଓଟା ଟିକେ ବନେଇଛି, ତ ସେଥିପାଇଁ ବି ଟିକେ ଭିଡ଼ିଓଟା ବନେଇଦେଲି। ଆଉ ଜହ୍ନି ସନ୍ତୁଳା ତ ବନେଇ ଦେଇଛି, ଆପଣମାନେ ଦେଖିଲେ। ଏମିତି ପ୍ରକାର ଆମ ଲାଇଫ୍। ଗୁରୁବାର, ଆଜି ଗୁରୁବାରର ଭିଡ଼ିଓ। ତ ଚାଲନ୍ତୁ, ଟିକେ ଟିକେ କାମ ଭିତରେ, ଟିକେ ଟିକେ ଜଞ୍ଜାଳ ଭିତରେ ଆପଣମାନଙ୍କ ସାଥିରେ ଟିକେ କଥା ହେଇକିରି ଖୁସି ଲାଗୁଛି। ଲାଇଫ୍ରେ କିଛି ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଏତିକି ଖାଲି କହିବି, ପ୍ଲିଜ୍ କାହାକୁ କଷ୍ଟ ଦିଅନି। କାହାକୁ କିଏ ଯଦି ଆଗକୁ ଯିବାକୁ ଚାହୁଁଛି, ତାକୁ ତଳକୁ ଟାଣନି, କଷ୍ଟ ଦିଅନି। ଖାଲି ଏତିକି ରିକ୍ୱେଷ୍ଟ ରଖନ୍ତୁ। କେତେ ଜଣ ଭାଇ ଯେମିତି କଷ୍ଟ ଦେଉଛ, ରିକ୍ୱେଷ୍ଟ ରଖନ୍ତୁ।
ଧୂପ ଲଗେଇ ଦିଅ ବୋଲେ।
ବର୍ଷା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଉ ସମସ୍ତେ ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ, କାହିଁକିନା ଧର୍ମ କରିବା ଲୋକ ଅଧିକା ଟିକେ କଷ୍ଟ ପାଏ, ଅଧିକା ଟିକେ କାନ୍ଦେ, କିନ୍ତୁ ଧର୍ମର ନୌକା ବୁଡ଼େନି ବୋଲି କଥାରେ ଅଛି। ସେଥିପାଇଁ କି ମାଆଙ୍କ ଉପରେ ଭରସା, ସେ ସତରେ ନୁହନ୍ତି, ଧର୍ମରେ ନିଅନ୍ତି, ସବୁବେଳେ ରକ୍ଷା କରୁଛନ୍ତି ଆଉ ରକ୍ଷା କରୁଥାନ୍ତୁ।
ସକାଳୁ ସକାଳୁ ମୋର ପୂଜା କାମ ତ ସକାଳୁ ସକାଳୁ ମାନେ ଟାଇମ୍ 10ଟା ହେଲାଣି, ତ ମୋର ପୂଜା କାମ ସରିଛି। ଆଉ ରୋଷେଇ କାମ ତ କ'ଣ କ'ଣ ହେଇଛି ତାର ଭାତ ଡାଲି ତ ହେଇଛି। ଆଉ ମୁଁ ମୋ ଉପରେ ତ ଜଣେ ଚିଡ଼ଚିଡ଼ ଚିଡ଼ଚିଡ଼, ଯେତେ କାମ କଲେ ତ ନିନ୍ଦା ଶୁଣିବାକୁ ପଡ଼ୁଛି। ଆମ ଝିଅମାନଙ୍କର ଜନ୍ମ ଏଇଆ। ତ ଚାଲନ୍ତୁ, ଯିଏ ଯେତେ ନିନ୍ଦା କରୁଛି କରୁ, ଆମେ ଆମର କାମ କରିଚାଲିଛୁ। କିଛି କଷ୍ଟ କରୁଛି, ଭିଡ଼ିଓ ବନାଉଛି, କିଛି କଷ୍ଟ ବି କରୁଛି, କିନ୍ତୁ ମୋର ହେଲା ମୋ ପୁଅ ପାଇଁ ସ୍ମୃତି ହେଇକି ଟିକେ ରହୁଛି। ମାଆଙ୍କର ଆଶୀର୍ବାଦ ଥିଲେ ନା କେବେ ନା କେବେ ସକ୍ସେସ୍ ହେବି। ଆଉ ଯିଏ ଯେତେ ହିଂସା କରୁଛି କରୁ, ଯେତେ ଯିଏ ଲାଗୁଛି ଲାଗୁ, ପଛରେ ପଛରେ ଲାଗି ହଇରାଣ କରୁଛନ୍ତି କରନ୍ତୁ ତାଙ୍କର। ଆମେ ତ କିଛି କରୁନୁ ନା, କାହାର କିଛି ଆମେ କରିନୁ। ଆମେ ସମସ୍ତଙ୍କର ଭଲ ଚାହିଁଛୁ ଆଉ ନିଜର ନିଜେ ବି କଷ୍ଟ କରୁଛୁ। ସବୁ ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ ବୋଲି ଆମେ ବି ଆଗକୁ ଯାଉଛୁ। ଆମ ମାଆଙ୍କର ଆଶୀର୍ବାଦ ବି ସେମିତି ଥାଉ, ଆଉ ସମସ୍ତଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ। ସକାଳୁ ସକାଳୁ ଏତେ ଜୋର ବର୍ଷା ଯେ ଆଉ ଯେତିକ ଥିଲା ଗଛ ସବୁ ଗଲା। ତ ଚାଲନ୍ତୁ, ଏତେ ଜୋର ବର୍ଷା, ସେଥିପାଇଁ ତ ଘରେ କରେଣ୍ଟ ନାହିଁ, କିଛି ନାହିଁ। ଆଉ ପାଣି ବି ସବୁଆଡ଼େ ଗଳୁଛି ଘରେ। ଏଇ ଭଡ଼ା ଘରେ ଆମେ ଏମିତି ରହି ଆସୁଛୁ। ମାଲୋ ରକ୍ଷା କରୁଥା, ତୁ ସାହା ହେଉଥା। ଯେତେ କାମ କଲେ ହେଲେ ତ ଗୋଟେ ସ୍ତ୍ରୀ ନିନ୍ଦା ହିଁ ଶୁଣିଲା, ଗୋଟେ ସ୍ତ୍ରୀ ନିନ୍ଦା ହିଁ ଶୁଣିଲା। ହେଲେ କ'ଣ କରିବି ମା? ନା ବଞ୍ଚିପାରୁଛୁ ନା ମରିପାରୁଛୁ। ହେଲେ ମଧ୍ୟ ନିଜ ଛୁଆ ପାଇଁକି ସବୁ କଷ୍ଟ ସହିକି, ପଥରକୁ ହୃଦୟକୁ ପଥର କରିକି ସହିବାକୁ ପଡ଼ିବ। ଆଜିକାଲି ଲୋକମାନଙ୍କ ପାଇଁ ଭଲ କାମ କରିଦେଲେ ତ ମାନେ ମୁଣ୍ଡ ଉପରେ ଚଢ଼ିକିରି କଥାବାର୍ତ୍ତା କରିବେ। ସେମାନଙ୍କ ପାଇଁ ନା ଦିନ ଆସିବ, ସେମାନେ ସୁଧୁରିବେ କେବେ। ଯେତେ ଭଲ କାମ କଲେ ଯେଉଁମାନେ ମୁଣ୍ଡରେ ଉପରିକି ଚିଡ଼ି ଚଢ଼ିକିରି କଥାବାର୍ତ୍ତା କରନ୍ତି, ଯେତେ ଭଲ କାମ କଲେ ହେଲେ, ଯେତେ କଷ୍ଟ କଲେ ହେଲେ, ଯେଉଁମାନେ ମୁଣ୍ଡ ଉପରେ ବସି ଚିଡ଼ନ୍ତି, ଆକ୍ଚୁଆଲି ସେ ଥିଲେ ତାକୁ ଚିହ୍ନି ପାରନ୍ତି। ସେ ଗଲା ପରେ ତାକୁ ଖୋଜନ୍ତି, ଖୋଜିଲା ପରେ ଆଉ ଛେନା ଥିବ ଯେ ଗୁଡ଼ ଖାଇବ। ହଁ କି ନାହିଁ ସାଙ୍ଗମାନେ? ଯେତେ ଭଲ କାମ କର, ଖାଲି ନିନ୍ଦା, ଖାଲି ନିନ୍ଦା। ଯେତେ ଭଲ କାମ କର, ଏତେ କଷ୍ଟ ମୁଁ କାହା ପାଇଁ କରୁଛି, ହେଲେ ବି ନିନ୍ଦା, ଖାଲି ନିନ୍ଦା ହିଁ ନିନ୍ଦା। ନିଜର ନିଜ ଘରର ଢୁଙ୍କି ଯେତିକି ନିନ୍ଦା କରିବ ବିନା ଦୋଷରେ, ବିନା କାରଣରେ, ତାହେଲେ ଆଉ ବାହାର କଥା ତ ଛାଡ଼, ଛାଡ଼ନ୍ତୁ। ବର୍ଷା ଜୋରରେ ହେଉଛି, ଏପଟେ ପାଣି ବି କେମିତି ଗଳୁଛି ଟିକେ ଆପଣମାନେ ଟିକେ ଦେଖନ୍ତୁ, କେଉଁ ସିଚୁଏସନ୍ରେ ଆମେ ରହୁଛୁ। ଭଡ଼ା ଘରେ ଅଛୁ, କିନ୍ତୁ ସେ ମାଆଙ୍କର ଆଶୀର୍ବାଦ ହେଲେ ଦିନେ ନା ଦିନେ ଘର ହେବ। ସବୁ କିଛି ତାଙ୍କ ପାଖରେ ଛାଡ଼ି ଦେଇଛି, ଆଉ କିଛି ନାହିଁ। ଖାଲି ମୋ ପୁଅକୁ ଭଲ ମଣିଷ ବି କରନ୍ତୁ, ବାସ୍, ଆଉ ମୁଁ ସେଇଥିରେ ହିଁ ମୋର ସବୁ। ଶୁକ୍ରବାର ଦିନର ଭିଡ଼ିଓ। ମାଲୋ ରକ୍ଷା କର, ରକ୍ଷା କର। ଦେଖନ୍ତୁ ଏଇଠି କେମିତି ପାଣି ଗଳୁଛି, ଦେଖନ୍ତୁ ଏଇଠି କେମିତି ପାଣି ଗଳୁଛି। ଟିଣ ଫିଣ ଝାଳି ଗଲାଣି। ଏଇଠି ପାଣି ସବୁ ଗଳୁଛି, ଦେଖିଲେ? ଏଇ ସବୁ ପାଣି ଗଳୁଛି। ଏଇ ଝରକା ପଟୁ ସବୁ ପାଣି ଆସିକି ସବୁ ଗଳିଥିଲା, ଗଳିଛି ଏପଟୁ। ଏଇଠି ପାଣି ଗଳୁଛି। ଆମ ଗୁଲୁ ଏଇଠି ବସିକି ଦେଖୁଛି। ଦେଖନ୍ତୁ କେଉଁ ପ୍ରକାର ବର୍ଷା ହେଉଛି। ଗଛ ଥିଲା, ସବୁ ଗଛ ପୁରା ପଳେଇଲା। ମୋ ଜାମି ଗଛ କେମିତି ହେଇଗଲାଣି, ଆଉ ସବୁ ଗଛ ପୁରା ପଳେଇଲା। ଜାମି ଗଛ ପୁରା ରେ ଓହଳିଗଲା ରେ। ଲାଷ୍ଟକୁ ଜାମି ଗଛ କେତେ କଷେଇଛି। ଜାମି ଗଛରେ କେତେ ବଡ଼ ଜାମି ବି ହେଇଛି। ଚାଲ, ଜାମି ଗଛ ହେଲେ ଖୋଲିଗଲାଣି। ଇସ୍, ମନ୍ଦାର ଗଛ ହେଲେ ଗଲା। ଇସ୍, ତଳେ ମନ୍ଦାର ଗଛ ହାଣ୍ଡି ହେଲେ ପଡ଼ିଲା। ସବୁ ଗଛ ଗଲା। ତ ଦେଖନ୍ତୁ, ଏବେ ହେଇଗଲାଣି କାଙ୍କଡ଼ ଆଳୁ ଭଜା। ଆଉ ବର୍ଷା ବି ଛାଡ଼ିଗଲାଣି। ବର୍ଷା ଛାଡ଼ିକି ଟିକେ ଖରା ପାଗ ବି କଲାଣି। ଯାହା ବି ହଉ, ଖରା ପାଗ ଟିକେ କଲା ଯେ, ମାତ୍ର ମୋର ଗୋଟେ ଦୁଃଖ, ମୋ ସଜନା ମାନେ ମୋର ପିଜୁଳି ଗଛ ନଇଁଗଲା, ପିଜୁଳି ଗଛ ନଇଁଗଲା। ଆଉ କାମ ତ କରିବାକୁ ପଡ଼ୁଛି। ଗୁଲୁ ମାମା ଯାଉଛି ଭାତ ଖୁଆଇବି। ଆଉ ଏମିତି ସେମିତି ତ ଦୁଃଖରେ ସୁଖରେ ଆମ ଜୀବନ ଆଉ ଲାଇଫ୍, କ'ଣ କରିବା। ଆଉ ସଜନା ଡାଳ ତ ଏଇଠୁ ଦେଖନ୍ତୁ ଚୋରେଇକିରି, ଏମିତି ବି ଲୋକ ଅଛନ୍ତି କମ୍ ମାନେ ସଜନା ଟିକେ ଟିଙ୍ଗିରି ଟିଙ୍ଗିରି ହେଇଛି, ଏତିକିରେ ବି ସଜନା ଚୋରେଇକି ନେଇଯାଉଛନ୍ତି ଲୋକ।
ଏଇଠି ଯେତିକି ଥିଲା ସବୁ ଯାକ କାଲି ସବୁ ଯାକ ସଜନା ଚୋରେଇକି ନେଇଯାଇଛନ୍ତି। ମାନେ ମାଗିକିରି ନିଅନ୍ତ, ଚୋରେଇକିରି ନେଉଛ। ଡାଇ ପୁଅ ଭାଙ୍ଗିକିରି ମୁଁ ସକାଳ ପାଇଲା ବେଳୁ ଏତିକି ସଜନା ସବୁ ଚୋରେଇକି ନେଇଯାଇଛନ୍ତି। ଚୋରେଇକି ନେଲା, କ'ଣ ହେବ? ଛୋଟ ଛୋଟ ଟିଙ୍ଗିରି ଟିଙ୍ଗିରି, ମାନେ ଛୋଟିଆ ଛୋଟିଆ ଜାଗା ହେଇଛି। ତ ଦେଖୁଥିବେ, ଛୋଟିଆ ଛୋଟିଆ ଜାଗା ହେଇଛି। ଏଇଠି ଛୋଟ ଛୋଟ ଜାଗା ହେଇଛି, ସେଇଟା ଅଛି, ଦେଖୁଛନ୍ତି ତ। ଚାଲନ୍ତୁ, ମୁଁ ଗୁଲୁ ମାମାଙ୍କୁ ଯାଉଛି ଭାତ ଖୁଆଇ ଦେଉଛି। ଏମିତି ତ ଲାଇଫ୍। ସିଏ ମୋତେ ଏମିତି ଲାଗୁଛି ସବୁ, ଏମିତି ସବୁ କଣ୍ଢେଇ ଯାକ କେମିତି ବସେଇଛି। ଚାଲନ୍ତୁ, ସିଏ ତାକୁ ଭାତ ଖୁଆଇ ଦେଉଛି, ମୁଁ ଟିକେ ଖାଇବି ପଖାଳ ଭାତ ଭଜା। ଗୁଲୁ ବାବା କାମରେ ପଳେଇଲେଣି। ଚାଲ, ଏମିତି ତ ଆମ ଲାଇଫ୍ରେ ଏମିତି ଟିକେ ସୁଖ ଦୁଃଖ ଲାଗିଛି। ଦୁଃଖ ପରେ ଟିକେ ସୁଖ, ସୁଖ ପରେ ଦୁଃଖ। ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ଦୁଃଖ ଆସେ। କିନ୍ତୁ କହୁଛି, ଏଇଠି ବସ, ତୁ ଭାତ ଖାଉନୁ କି? ସେଠି ବସିବି ଯେ। କଣ୍ଢେଇ କାନ୍ଦୁଛି, କହୁଛି ତୁ ଗୋଡ଼ରେ ଧରିକି ବ, ମୁଁ ସେଠି ବଇବି। କଣ୍ଢେଇ କାନ୍ଦୁଛି, ତାକୁ ଗୋଡ଼ରେ ଧ। ହଉ, ମୁଁ ତା ଭାତ ଖାଇସାରିଲେ କଣ୍ଢେଇ ଧରି ବଇଆ। ଦେଖ, ମୁଁ ଏଠି ବଇବି କଣ୍ଢେଇକି ଆଣି। କଣ୍ଢେଇକି ଆଣିକି ମୋତେ ଦଉଛି, ଏଇଠି ବସେ। ହଉ ହଉ, ଦେଖ କଣ୍ଢେଇକି। ହଁ, ହେଲା ହେଲା। ତାପରେ ସେଇ ହେଲା ଏବେ କହିବ, ଦେଖୁଛ କୋଉ ପ୍ରକାର। ମୋ ଗୋଡ଼ରେ, ମୋ ଗୋଡ଼, ଏ ମୋ ମୋ ଏ ମୋ ମୋ ଜଙ୍ଘ ଉପରେ ବହି ପଡ଼ିଛି ଲୋ। ଏମିତି ଯେ ବଇଛି ଯେ କେମିତି ବଇଛି କହୁଛି। ମୋ ଚଗଲ ପିଲାଲୋ, ମୋ ଚଗଲ ପିଲାଲୋ, ମୋ ଚଗଲା ପିଲା ଲୋ, ମୋ ଚଗଲା ପିଲାଟା। ଏଇଠି କଣ୍ଢେଇ ଧରିକିରି ବଇଛି। ପଡ଼ିଗଲୁ, ପଡ଼ିଗଲୁ, ଉଠି ପଡ଼, ଉଠି ପଡ଼ ବାପା, ଉଠି ପଡ଼, ଉଠି ପଡ଼। ଗୋଡ଼ କାଟିଲାନି, ମାମାର ଗୋଡ଼ କାଟିଲାନି ରେ ବାପା। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଗୋଡ଼ କାଟିଲାନି, ଗୋଡ଼ କାଟିଲାନି। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଆଉ କ'ଣ? ଉଠେ, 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 ତାକୁ କହୁଛି ଉଠେ। ଟିକେ ଦେଖ, ଟିକେ ଦେଖ। ଟାଟା କରିଦେ। ଏ ଭଗବାନ, ମୋ ଗୋଡ଼! ଏ ମାମା, ପଡ଼ିଯିବି, ପଡ଼ିଯିବି, ଚେୟାରରେ ପଡ଼ିଯିବା। ମାମା, ପଡ଼ିଯିବା, ପଡ଼ିଯିବା, ପଡ଼ିଯିବା ରେ, ପଡ଼ିଯିବା ରେ, ଗୋଡ଼ ଖସିଲା। ଏ ମାମା, ପଡ଼ିଯିବ। ଏ ଭଗବାନ, ଏମିତିଆ ହେଉଛି। ଚାଲନ୍ତୁ, ଚାଲନ୍ତୁ ସାଙ୍ଗମାନେ, ଏମିତି ହିଁ କରୁଛି, ତା ସାଙ୍ଗେ ଟିକେ ଖେଳୁଛି। ଦେଖନ୍ତୁ କେମିତି ହେଉଛି। ତ ଚାଲନ୍ତୁ, ତାକୁ ଟିକେ ଭାତ ଖୁଆଇବା, ତାପରେ ପଛରେ କଥା ହେଉଛି। ଆପଣମାନଙ୍କର ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ପୁଅକୁ ଖାଲି ବ୍ଲେସ୍ ଟିକେ କରନ୍ତୁ। ଆଉ ସୁଖରେ ଦୁଃଖ ଟିକେ ଭୁଲ ଭାଲ ଯଦି ହେଇଯାଏ, କ୍ଷମା କରିଦେବେ। ସୁଖରେ ଦୁଃଖରେ ଆମ ଲାଇଫ୍ ଷ୍ଟୋରି।
ହଁ,